ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଶିଳ୍ପପତି ତଥା ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ତାଙ୍କ ମର୍ସିଡିସ୍ କାର୍ ପାଲଘର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂରିୟା ନଦୀ ଉପରେ ଡିଭାଇଡରରେ କାର୍ ପିଟି ହୋଇଥିଲା। ଘଟଣାସ୍ଥଳରେ ସାଇରସ୍ଙ୍କ ସହ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଭାପିର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁବେଳକୁ ସାଇରସ୍ଙ୍କୁ 54 ବର୍ଷ ବୟସ ହୋଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ପରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରୁଛି ପୋଲିସ। ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି।
3 बजे अहमदाबाद से मुंबई जाने वाले रोड पे सूर्या रिवर के ऊपर का जो ब्रिज है, तो ब्रिज के डिवाइडर पे डैश होके मर्सिडीज गाड़ी का एक्सीडेंट हुआ है। उसमें चार लोग सवार थे। उसमें से दो लोग स्पॉट पे ही मृत घोषित किए गए और बाकी के जो दो लोग थे, वो जख्मी है। उनको रेनबो हॉस्पिटल में शिफ्ट किया गया है, जो वापी में है।
ଶିଳ୍ପପତି ପଲୋଞ୍ଜି ମିସ୍ତ୍ରୀଙ୍କ ସାନ ପୁଅ ସାଇରସ୍ 1968ରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନ ସ୍କୁଲ ଅଫ୍ ବିଜନେସ୍ରେ ଶିକ୍ଷା ଗ୍ରହଣ କରିଥିଲେ। 1991ରୁ ସପୋର୍ଜି ପଲୋଞ୍ଜି ଆଣ୍ଡ କମ୍ପାନୀରେ କାମ ଆରମ୍ଭ କରିଥିଲେ ସାଇରସ୍। 1994ରେ ସପୋର୍ଜି ପଲୋଞ୍ଜି ଗ୍ରୁପରେ ନିର୍ଦ୍ଦେଶକ ହୋଇଥିଲେ। 2006ରେ ଟାଟା ଗ୍ରୁପର ବୋର୍ଡରେ ସାମିଲ ହୋଇଥିଲେ ସାଇରସ୍। 2012ରେ ରତନ ଟାଟାଙ୍କ ଅବସର ପରେ ଟାଟା ଗ୍ରୁପ ଅଧ୍ୟକ୍ଷ ହୋଇଥିଲେ ସାଇରସ୍ ମିସ୍ତ୍ରୀ। 2016 ଯାଏଁ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ସାଇରସ୍ଙ୍କ ମୃତ୍ୟୁ ଶିଳ୍ପ ଜଗତକୁ ବଡ଼ ଧକ୍କା। ସାଇରସ୍ଙ୍କ ସମ୍ପର୍କ ଓଡ଼ିଶା ସହ ରହିଥିଲା। ଓଡ଼ିଶାର ଶିଳ୍ପାୟନରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଅବଦାନ। ସାଇରସ୍ ଟାଟା ଗ୍ରୁପ ଅଧ୍ୟକ୍ଷ ଥିବା ସମୟରେ 2015ରେ କଳିଙ୍ଗନଗରରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନକ୍ଷମ ଗ୍ରୀନ୍ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ ହୋଇଥିଲା। ଟାଟା ଗ୍ରୁପର ଅଧ୍ୟକ୍ଷ ଥିବା ସମୟରେ ଅନେକ ଥର ସେ ଭୁବନେଶ୍ୱର, କଳିଙ୍ଗନଗର ଓ ଗୋପାଳପୁର ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି। ସାଇରସ୍ଙ୍କ ଅକାଳ ବିୟୋଗରେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଯୁବାବସ୍ଥାରେ ତାଙ୍କ ନିଧନ ସମସ୍ତଙ୍କୁ ସ୍ତବ୍ଧ କରିଛି। ସାଇରସ୍ଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ସାଇରସ୍ଙ୍କ ନିଧନ ତାଙ୍କୁ ହତବାକ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ବିୟୋଗ ବିଶ୍ୱ ବାଣିଜ୍ୟ ଓ ଶିଳ୍ପ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। Bureau report, Kalinga TV.